ଦାୟିତ୍ୱ ନେଲେ ଜଗମୋହନ ମୀନା। ଭୁବନେଶ୍ୱରର ନୂଆ ଡିସିପି ଭାବରେ 5 ତାରିଖରେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଅଫିସର ଜଗମୋହନ ମୀନା। ବର୍ତ୍ତମାନ ଡିସିପି ପିନାକ ମିଶ୍ରଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଜଗମୋହନ ମୀନା। ଦାୟିତ୍ୱ ନେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗମୋହନ ମୀନା କହିଥିଲେ ଯେ ଅପରାଧ ତଦନ୍ତ ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଗୁରୁତ୍ୱ ଦିଆଯିବ। ସାଧାରଣ ଲୋକଙ୍କ ପ୍ରତି ଯତ୍ନବାନ ହେବୁ। ଚାରିଆଡ଼େ ସିସିଟିଭି ସର୍ଭେଲାନ୍ସ ବଢ଼ାଯିବା ସହିତ ଆଗକୁ ସାଇବର ଥାନାକୁ ମଧ୍ୟ ସୁଦୃଢ଼ କରାଯିବ। ନବନିଯୁକ୍ତ କନେଷ୍ଟବଳକୁ କିପରି ବ୍ୟବହାର କରାଯିବ, ସେ ନେଇ ତୁରନ୍ତ ପଦକ୍ଷେପ ନିଆଯିବ। ସେହିପରି ଅପରାଧୀଙ୍କୁ ଧରିବା ପାଇଁ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଗତ କିଛିଦିନ ହେବ ଆପାର୍ଟମେଣ୍ଟମାନଙ୍କରୁ ଲୁଟ୍ ହୋଇଥିଲା। ଏହାକୁ ରୋକିବାକୁ ନୂଆ ଟିମ୍ ଗଠନ ହେବ। ସହରରେ ଟ୍ରାଫିକ୍ ସମସ୍ୟା କିପରି ଦୂର ହେବ, ସେଥିପାଇଁ ସ୍ପେଶାଲ ରଣନୀତି କରାଯିବ। Bureau report, News Today.